ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ତ୍ରିଲୋଚନ ବେହେରା, ପୁରାତନ ଛାତ୍ର, ନିଆଳି ହାଇସ୍କୁଲ। ଆଜି ନିଆଳି ହାଇସ୍କୁଲରେ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ପୁରାତନ ଛାତ୍ର ତରଫରୁ। ଏହି ସମ୍ମିଳନୀରେ ଆମକୁ ସହଯୋଗ କରୁଥିବା ଏବଂ ଆମ ପାଖରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ମୁଁ ଏହି ସାମ୍ବାଦିକ ସମ୍ମିଳନୀରେ ମୋ ପାଖରେ ଉପସ୍ଥିତ ଅଛନ୍ତି ନିଆଳି ହାଇସ୍କୁଲ ଆଲୁମିନି କମିଟିର ସଭାପତି ବଡ଼ ଭାଇ ଶେଖ ହସନ ମହୋଦୟ ଏବଂ ଏହି SMC କମିଟିର ଜଣେ ସକ୍ରିୟ ସଦସ୍ୟା ଗୀତାଞ୍ଜଳି ମିଶ୍ର ମହୋଦୟ ଏବଂ ଏହି ପୁରାତନ ଛାତ୍ର ଜଣେ ଗାର୍ଡ଼ିଆନ୍ ଶ୍ରୀ ସାରଙ୍ଗଧର ବାରିକ ମହୋଦୟ। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର କାରଣ, ନିଆଳି ପି.ଏମ୍. ଶ୍ରୀ ହାଇସ୍କୁଲ ହେଉଛି ନିଆଳି ପାଇଁ ଏକ ଅତୁଳନୀୟ ଅବଦାନ। ଏ ନିଆଳି ହାଇସ୍କୁଲରେ ଉନ୍ନତି ହେଲେ, ଶିକ୍ଷାର ଉନ୍ନତି ହେଲେ ସବୁର ଉନ୍ନତି ହୁଏ, ଯାହାକି ପୂର୍ବପୁରୁଷମାନେ କହିଯାଇଛନ୍ତି। ଯେତେବେଳେ ଶିକ୍ଷାର ଉନ୍ନତି ନାହିଁ ତ କିଛିର ଉନ୍ନତି ନାହିଁ। ବର୍ତ୍ତମାନ ନିଆଳି ହାଇସ୍କୁଲରେ ବିଭିନ୍ନ ପ୍ରକାର ଦୁର୍ନୀତି ଅନୀତି ଚାଲିଛି, ଯାହାକୁ କି ଏଇ ସପ୍ତାହ ହେଲାଣି ସେ କାର୍ଯ୍ୟକ୍ରମ ଚାଲି ରହିଛି। ସେଇ ବିଷୟକୁ ନେଇ ଆମେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଆମର SMC committee ସଦସ୍ୟ ଗୀତାଞ୍ଜଳି ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବିବରଣୀ ପାଠ କରିବେ।
ପ୍ରଣାମ। ମୁଁ ଗୀତାଞ୍ଜଳି ମିଶ୍ର, SMC committee member ଅଛି। ମୁଁ ବି ଗୋଟେ ଗାର୍ଡ଼ିଆନ୍ ସ୍କୁଲର। ଆମର ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଅଛି, ଏଇଟାକୁ ପୂର୍ବତନ ଆମର ଛାତ୍ର ସଂଘ ଏଟାକୁ ଡାକିଛନ୍ତି। ଆଉ ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ପ୍ରଣାମ। ଯେଉଁ ଅଭିଭାବକମାନେ ଆସିଛନ୍ତି, ତାଙ୍କୁ ବି ପ୍ରଣାମ। ଆଉ ଆମର ଯିଏ ଆଲୁମିନି କମିଟି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଆମେ ଏଥିପାଇଁ ଡାକିଛୁ, ଆଜି ବହୁ ଦିନର ସଂଘର୍ଷ ପରେ ବି ଆମର ନିଆଳି ହାଇସ୍କୁଲ ଯେଉଁଟାକୁ ପି.ଏମ୍. ଶ୍ରୀ କରାଗଲା, ଯେତେବେଳେ ଏଠିକି କୌଣସି ପ୍ରକାର ଫଣ୍ଡିଙ୍ଗ ହେଉନଥିଲା ସ୍କୁଲର ଡେଭଲପମେଣ୍ଟ ପାଇଁ। ଫାଷ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏଠି କୌଣସି ସ୍କୁଲ ବ୍ଲକ ଭିତରେ ବୋଧେ ନଥିବ ଯିଏକି ଆଜବେଷ୍ଟ ଘରେ ବସୁଛନ୍ତି ପିଲା, ଭଙ୍ଗା ଘରେ। ଏଇଟା ଭଙ୍ଗା ଘରେ ବି ପିଲା ବସୁଛନ୍ତି, ଦେଖିଲେ କଷ୍ଟ ଲାଗୁଛି। ଛୋଟ ପିଲା ବସୁଛନ୍ତି ପଞ୍ଚମ ଯାଏଁ ପ୍ରଥମରୁ। ତା ଉପରେ ଘରର ଇନଫ୍ରାଷ୍ଟ୍ରକ୍ଚର ପାଇଁକି କୌଣସି ପ୍ରକାର କରାଯାଇ ନାହିଁ ବ୍ୟବସ୍ଥା। 2 ବର୍ଷ ହେଇଗଲାଣି ପି.ଏମ୍. ଶ୍ରୀ ଘୋଷିତ ହେଲା ପରେ। ଦ୍ୱିତୀୟତଃ, ଗୋଟେ ଇନକ୍ୱାରି ଏବେ ଷ୍ଟେଟ୍ ଲେବୁଲ୍ ଇନକ୍ୱାରି ହେଉଛି ମିଡ଼ ଡେ ମିଲ୍ ଉପରେ, ତାର ଚାଲିଛି ଇନକ୍ୱାରିଟା। ଆମେ ଯେଉଁଟା ଆଜି ମୋତେ ପାଠ କରିବାକୁ କହିଲେ, ମୁଁ ସେଇଟା କରୁଛି। ନିଆଳି ହାଇସ୍କୁଲର ଉନ୍ନତିକୁ ଆମେ ବିରୋଧ କରୁନାହୁଁ, କାରଣ କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଏଠି ବିରୋଧ କରିବୁ ନାହିଁ। ବିଦ୍ୟାଳୟ ଉନ୍ନତି ହେଲେ ଆମର ବି ଉନ୍ନତି ହେବ, ଆମ ପିଲାମାନଙ୍କର ଭବିଷ୍ୟତର ଉନ୍ନତି, ଅଞ୍ଚଳର ଉନ୍ନତି। କିନ୍ତୁ ବିଦ୍ୟାଳୟରେ ଆସିଥିବା ଟଙ୍କାକୁ ସଠିକ୍ ଭାବରେ ପରିଚାଳନା କରାଯାଉ ନାହିଁ କାହିଁକି? ଗତ ବର୍ଷ ବିଦ୍ୟାଳୟର ଉନ୍ନତି ପାଇଁ ପି.ଏମ୍. ଶ୍ରୀ ପ୍ରଥମ ଅନୁଦାନ ରାଶିରେ ବିଦ୍ୟାଳୟର ଉନ୍ନତି କାର୍ଯ୍ୟ କରାଯାଇଥିଲା। କିନ୍ତୁ କ'ଣ ଆବଶ୍ୟକ ପଡ଼ିଲା ଭଲ ପାଚେରୀକୁ ଭାଙ୍ଗି ଗୃହ ନିର୍ମାଣ କରାଯାଉଛି? ସେହିପରି ଗତ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଗୃହ ମରାମତି କରାଯାଇଥିବା ବେଳେ କ'ଣ ଆବଶ୍ୟକ ପଡ଼ିଲା ଭଙ୍ଗାଯାଇଥିବା ପୁନର୍ବାର ମରାମତି କରାଯାଉଛି? ଯଦି ଆମେ ବିଦ୍ୟାଳୟର ଉନ୍ନତି ଚାହୁଁଛନ୍ତି, ପୁରୁଣା ଆଜବେଷ୍ଟ ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରୁନାହାନ୍ତି କାହିଁକି? ପିଲାମାନେ ଖରା, ବର୍ଷା, ଶୀତରେ ସେହି ଗୃହରେ ପଢ଼ୁଛନ୍ତି। ବିନା ରିଜଲ୍ୟୁସନରେ ଓ କାହା ନିର୍ଦ୍ଦେଶରେ ପାଚେରୀ ରାତାରାତି ବୁଲଡୋଜର ଲଗାଯାଇ ଭଙ୍ଗାଯାଇଥିଲା? ଏଣୁ ଆମେ ଆଇନର ଆଶ୍ରୟ ନେବୁ। ଗୋଟିଏ ଗୋଟିଏ କଥା ଆମେ କହୁଛୁ ଆପଣଙ୍କ ଆଗରେ। ପି.ଏମ୍. ଶ୍ରୀ ବିଦ୍ୟାଳୟକୁ ଆସୁଥିବା ଅନୁଦାନ ରାଶି ବିଦ୍ୟାଳୟର କମିଟି, ବିଦ୍ୟାଳୟର ଶିକ୍ଷକ କାମ କରୁନାହାନ୍ତି କାହିଁକି? ନଚେତ୍ ଉକ୍ତ ଟଙ୍କା ବ୍ଲକ RD RNDB ମାଧ୍ୟମରେ ଟେଣ୍ଡର କରାଯାଇ କାମର ସ୍ୱଚ୍ଛତା ରହିବା ପାଇଁକି କରିବା ଦରକାର। ଏହି ଟେଣ୍ଡର ନ କରିବା କାରଣରେ ପିସି କାରବାରକୁ ବିରୋଧ କରୁଥିବା ବିଦ୍ୟାଳୟ କ'ଣ ଏଥିରେ ପିସି ରହିଛି କି? ଦୁଇ, ଏହି ବିଦ୍ୟାଳୟରେ କିଛି ଦିନ ତଳେ ଅବସର ନେଇଥିବା ପ୍ରଧାନ ଶିକ୍ଷକ ତଥା ପୂର୍ବତନ ବିଇଓ ଲକ୍ଷାଧିକ ଟଙ୍କା ଦୁର୍ନୀତି କରିଥିବାର ପ୍ରମାଣ ମିଳିଛି। ନିଜ ବିଭାଗର ତଳିଆ କର୍ମଚାରୀଙ୍କ ଦ୍ୱାରା ଟଙ୍କା କାରବାର ହେଉଛି, ଏହା ତଦନ୍ତ ସାପେକ୍ଷ। ଗତ ବର୍ଷ ଆସିଥିବା ପି.ଏମ୍. ଶ୍ରୀ ଟଙ୍କା କେଉଁ କେଉଁ କାର୍ଯ୍ୟ ପାଇଁ ଆସିଥାଏ, ସେହି କାର୍ଯ୍ୟ କରାନଯାଇ ଅନ୍ୟ କାର୍ଯ୍ୟରେ କରାଯାଇ ବିଲ୍ କରାଯାଉଛି କାହିଁକି? ଆ ଉପରେ ମୁଁ କିଛିଟା କହିବା ପାଇଁ ଆପଣମାନଙ୍କୁ ଚାହିଁବି। ପ୍ରଥମ ଥିଲା ଘର।
ଆଉ ଏଠି ଶିକ୍ଷକଙ୍କର ଅଭାବ ରହିଛି, ଯେଉଁଟାକି ଆମେ 2 ବର୍ଷ ହେଲାଣି ବିଧାୟକ ମହୋଦୟଙ୍କୁ ମୁଁ ନିଜେ ଚାରିଥର ଦେଇଛି। ଆମର ଏଠି ଚାରିଜଣ ଟିଚରଙ୍କର ଅଭାବ ଥିଲା ବର୍ଷେ ତଳେ। ଗଲା ବର୍ଷ ଏଠୁ ତିନି ଜଣ ଟିଚର ଟ୍ରାନ୍ସଫର୍ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଟିଚର ଏଠି ପ୍ଲେସମେଣ୍ଟ ହେଇନାହାନ୍ତି। ଶିକ୍ଷାଦାନରେ ବହୁତ ଅସୁବିଧା ହେଉଛି। ଏଟାକୁ ଯେଉଁଟାକୁ ଆମର ଅଛି ଗ୍ରେଡେସନ୍ କରିବା ଯାଏଁ, ସେକ୍ସନ୍ ଗ୍ରେଡେସନ୍ ଏଇ ସ୍କୁଲକୁ କରାଯାଉ ନାହିଁ। ଏହାର ବି ଆପ୍ଲିକେସନ୍ ମୁଁ ଗୋଟେ ବିଧାୟକ ମହୋଦୟଙ୍କୁ ଦେଇଥିଲି। ଦୁଇରେ ବିଓଙ୍କ ଏଗେନଷ୍ଟରେ ଯେଉଁଟା ଥିଲା, ତାର ତ ଇନକ୍ୱାରି, ଷ୍ଟେଟ୍ ଲେବୁଲ୍ ଇନକ୍ୱାରି ଏବେ ହେଉଛି, ସେଇଟା ତଦନ୍ତ ଆସିଲେ ଜଣାପଡ଼ିଯିବ। ଆଉ ଆମର ଆଲୁମିନି କମିଟିର ପ୍ରେସିଡେଣ୍ଟ ସେ ଆ ଉପରେ କିଛି କହିବେ। ଧନ୍ୟବାଦ।
ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ମୋର ସମସ୍ତଙ୍କୁ ନମସ୍କାର। ଏ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରାଯାଇଛି ନିଆଳି ହାଇସ୍କୁଲ ପ୍ରାଙ୍ଗଣରେ, ନିଆଳି ହାଇସ୍କୁଲ, ପି ଏମ୍ ଶ୍ରୀ ନିଆଳି ହାଇସ୍କୁଲ, ଏହା ସର୍ବପୁରାତନ ଶିକ୍ଷା ମନ୍ଦିର। ଏଠି ଏ ଶିକ୍ଷା ମନ୍ଦିରରୁ ବହୁ ଛାତ୍ରଛାତ୍ରୀମାନେ ଏ ଅଞ୍ଚଳର କୃତକାର୍ଯ୍ୟ ହେଇ ବହୁ ଉଚ୍ଚ ପଦସ୍ଥ ପଦବୀରେ ରହିଛନ୍ତି। ଆଜି ଆମର ଏହି ବିଦ୍ୟାଳୟଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ କିଛି ଦିନ ହେବ, 2 ବର୍ଷ ତଳେ ଏହି ବିଦ୍ୟାଳୟକୁ ପି ଏମ୍ ଶ୍ରୀ ହାଇସ୍କୁଲ ଭାବରେ ସ୍ୱୀକୃତି ମିଳିଛି। ତାପରେ ସରକାର କିଛି ପଇସା ଏ ବିଦ୍ୟାଳୟର ଉନ୍ନତି ପାଇଁ, ପିଲାଙ୍କର ଶିକ୍ଷାର ଉନ୍ନତି ପାଇଁ, ଖେଳର ଉନ୍ନତି ପାଇଁ ସେ ଦେଇଛନ୍ତି। ପ୍ରାୟ ପାଖାପାଖି ଗୋଟେ ବର୍ଷରେ 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପି ଏମ୍ ଶ୍ରୀ ଯୋଜନାରେ ଆସିଛି। ଯେଉଁ ଅର୍ଥକୁ ଏହା ପୂର୍ବରୁ ମାର୍ଚ୍ଚ 31ରେ ଯେଉଁ ପ୍ରଧାନ ଶିକ୍ଷକ କୁମରବର ସାମଲ ସେ ଅବସର ନେଲେ, ସେ ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍ କରି ସେ ଯାଇଛନ୍ତି। ତାଙ୍କର ୟୁସି, ଭାଉଚର ଇତ୍ୟାଦି ସେ ଚାର୍ଜ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ତା ସହିତ ବିଦ୍ୟାଳୟକୁ କିଛି ଅର୍ଥ ବିଦ୍ୟାଳୟର ଉନ୍ନତି ପାଇଁ ଆସିଛି। ଯେମିତିକି ଗୋଟେ 3 ଲକ୍ଷ ଟଙ୍କା ଆସିଥିଲା ବ୍ୟୁଟିଫିକେସନ୍ ପାଇଁ, 4 ଲକ୍ଷ ଟଙ୍କା ମେଜର ରିପେୟାର ପାଇଁ, 5 ଲକ୍ଷ ଟଙ୍କା ହେଉଛି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ।
ଟୋଟାଲ କେତେ ଟଙ୍କା?
ଇଏ ହେଉଛି 12 ଲକ୍ଷ ଟଙ୍କା। ଇଏ ଟଙ୍କାରୁ 7 ଲକ୍ଷ ଟଙ୍କା ବ୍ୟୁଟିଫିକେସନରେ 3 ଲକ୍ଷ ଖର୍ଚ୍ଚ ନ କରି ଯେଉଁ ମେଜର ରିପେୟାର ଟଙ୍କାରୁ କିଛି ପଇସା ବ୍ୟୁଟିଫିକେସନରେ ରଙ୍ଗ ମାରି ଖର୍ଚ୍ଚ କରି କିଛି ଅର୍ଥ ଆତ୍ମସାତ ସେପଟେ କରାହେଇଛି। ତାପରେ ଯେଉଁ 5 ଲକ୍ଷ ଟଙ୍କା ଖେଳ ପଡ଼ିଆର ଉନ୍ନତି ପାଇଁ ରହିଛି, ତାହା ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ତାପରେ ଆମେ ଜାଣିବାକୁ ପାଇଲୁ, ବିଦ୍ୟାଳୟ ପରିଷଦ ମଧ୍ୟରେ ଗୋଟେ ସକ୍ଷମ ଗୃହଟି, ନୂଆ ଗୃହଟି ଅଛି, ତାକୁ କେବଳ ରିନୋଭେସନ୍ କରିବା ପାଇଁ 4-5 ଲକ୍ଷ ଟଙ୍କା ଯେଉଁ ଆସିଲା, ତାକୁ ମଧ୍ୟ ଆମର ଯେଉଁ ଅଛନ୍ତି ସର୍ବଶିକ୍ଷାର ଜେଇ ଟିସି ମ୍ୟାଡ଼ାମ୍, ଆମର ପ୍ରଧାନ ଶିକ୍ଷକଙ୍କ ସହିତ କିଛି ଆଲୋଚନା ନ କରି ସେ କିଛି ଲୋକଙ୍କୁ ନିଯୁକ୍ତି କରି ମନ ଇଚ୍ଛା ସେ କାର୍ଯ୍ୟ କରିବା ପାଇଁ ଚାହିଁଲେ। ତାକୁ ମଧ୍ୟ କିଛି ଅଭିଭାବକ ବିରୋଧ କରିବାରୁ ତାହା ବନ୍ଦ ଅଛି। ଏବଂ ତାପରେ ନୂତନ ବିଲ୍ଡିଂ ପାଇଁ ଗୋଟେ 14 ଲକ୍ଷ ଟଙ୍କା, ଇନଫ୍ରାଷ୍ଟ୍ରକ୍ଚର ପାଇଁ 4 ଲକ୍ଷ, ଟୋଟାଲ 18 ଲକ୍ଷ ଟଙ୍କା ଆସିଲା। ଯେଇ ଆସିକି ଏଠି କଥାବାର୍ତ୍ତା କଲେ, କିନ୍ତୁ କୌଣସି ପ୍ରକାର କାଗଜପତ୍ର, ପ୍ରଧାନ ଶିକ୍ଷକଙ୍କୁ କେତେ ଟଙ୍କା ସାଙ୍କସନ୍ ହେଲା, କେଉଁ ବିଭାଗ ଦେଲା, ତାର କ'ଣ କ'ଣ କାମ ହେବ, ଏସବୁ କିଛି ତଥ୍ୟ ସେ ଦେଲେ ନାହିଁ। ସେ କାମ କରିବା ପାଇଁ ଏସ୍ଏମ୍ସିର ରିଜୁଲେସନ୍ ନ କରି କେବଳ 2 ଜଣ ପ୍ରଧାନ ଶିକ୍ଷକ ଏବଂ ଏସ୍ଏମ୍ସିର ପ୍ରେସିଡେଣ୍ଟ ରିଜଲ୍ୟୁସନ୍ ଲେଖି ଦସ୍ତଖତ କଲେ, ଯେଉଁଠିକି ଆପଣଙ୍କର 15 ଜଣ କମିଟି ମେମ୍ବର ଥିବା ସ୍ଥଳେ 12 ଜଣ ଗାର୍ଡ଼ିଆନ୍ ଅଛନ୍ତି, କେବଳ ପ୍ରଧାନ ଶିକ୍ଷକ ଏବଂ ଏସ୍ଏମ୍ସି ପ୍ରେସିଡେଣ୍ଟ ସାଇନ୍ କରିଛନ୍ତି। ତାଙ୍କର ହେଲା ଯେ ଆମର ଯେଉଁ କିଚେନ୍ ରୁମ୍ ଅଛି, ତା ସାଇଡ଼୍ରେ କାମ କରିବା ପାଇଁ। କିନ୍ତୁ ତା କରରେ ଗୋଟେ ନୂତନ ପାଚେରୀ ନିର୍ମାଣ ହେଇଛି। ସେ ପାଚେରୀକି ବିନା କୌଣସି ପରାମର୍ଶରେ ବା ନିଷ୍ପତ୍ତିରେ ଟିସି ଲୋକ ଲଗେଇ ବୁଲଡୋଜର ଲଗେଇ ତାକୁ ଭାଙ୍ଗିଦେଲେ, ଯେଉଁଥିରେ କି ହଜାର ହଜାର ଟଙ୍କା ସ୍କୁଲର ନଷ୍ଟ ହେଲା। ଏବଂ କ'ଣ କାମ ହେବ ତାର କୌଣସି ପ୍ରକାର ଡିସପ୍ଲେ ବୋର୍ଡ଼ ନାହିଁ ବା ଇଷ୍ଟିମେଟ୍ ନାହିଁ, ଡ୍ରଇଂ ନାହିଁ। ଏସବୁ କିଛି ଜିନିଷ ସ୍କୁଲକୁ ପ୍ରଦାନ କରିନାହାନ୍ତି ବା କମିଟିକି ପ୍ରଦାନ ନ କରି ତାକୁ ରାତି ଅଧିଆ ଛୁଟି ଦିନିଆ ସେଠି ଜେଇ ମ୍ୟାଡ଼ାମ୍ ବା କୌଣସି ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ନ ରହି ଅତି ନିମ୍ନମାନର କାମ ସେଠି କରାଯାଉଅଛି। ତ ଏସବୁ ଜିନିଷ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, ଏହାକୁ ବିରୋଧ କରାଯାଇ ଆଜି ଯେଉଁ ଆମର ଅଭିଭାବକ, ଜନସାଧାରଣ ଏବଂ ଆଲୁମିନି କମିଟି, SMC committee, ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ଜେଇ ମ୍ୟାଡ଼ାମକୁ ଏ ବାବଦରେ ଯୋଗାଯୋଗ କରିବାରୁ ସେ କହୁଛନ୍ତି, ମୁଁ ଦେଇଦେଇଛି, କାମ ତା ବାଟରେ ଚାଲିବ। ତାଙ୍କର କୌଣସି ପ୍ରକାର ସେ କ'ଣ ତୁମର କରିବା କଥା ତୁମେ ତୁମର କର। ତେଣୁ ଏହିପରି ଭାବରେ ଯଦି କୁନି କୁନି ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଏ, ଇଏ ବିଦ୍ୟାଳୟର ଭବିଷ୍ୟତ ସହିତ ଖେଳାଯାଏ, ଏ ଅଞ୍ଚଳର ଲୋକମାନଙ୍କୁ ଉପେକ୍ଷିତ କରାଯାଏ, ତାହେଲେ ଏ ଉପରେ ଆମ୍ଭେ ଜିଲ୍ଲାପାଳଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏବଂ ସରକାରଙ୍କୁ ଏ ବାବଦରେ ଅବଗତ କରାଇବୁ। ଆବଶ୍ୟକତା ପଡ଼ିଲେ ଏହାକୁ ଗୋଟେ ଆନ୍ଦୋଳନ ତୀବ୍ରତର କରାଯିବ।